ହାଇ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମାନସୀ ଅନ୍ ରେକର୍ଡ଼କୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ହେଲା ମାଛର ଗୋଟେ ରେସିପି, ମାଛ ତରକାରୀ। ମୁଁ ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି କରିଦେଇଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ସବୁ କ'ଣ କ'ଣ ନେଇଛି ତା ପାଇଁ। ପ୍ରଥମେ ମୁଁ ମାଛକୁ ଭଲରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାକୁ ଆମେ ପ୍ରଥମେ ଭାଜିବା। ତାପରେ ମସଲାରେ କ'ଣ କ'ଣ ନେଇଛି ଦେଖନ୍ତୁ। ମସଲାରେ ନେଇଛି ପିଆଜ, କିଛି ରସୁଣ, କଞ୍ଚା ଲଙ୍କା, ସୋରିଷ ଆଉ ଟିକେ ଜିରା, ଆଉ ନେଇଛି ଟମାଟୋ, ତା ସହିତ ନେଇଛି ଆଳୁ ବି ନେଇଛି ମାଛ ତରକାରୀରେ ପକାଇବା ପାଇଁ। ଫାଷ୍ଟ ଆମେ ମାଛକୁ ଭଲରେ ଫ୍ରାଏ କରିନେବା। ମୁଁ ମାଛରେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିକି ରଖିଦେଇଛି। ହେଇଯାଇଛି ଦେଖନ୍ତୁ। ବହୁତ ଗରମ କରିକି ହିଁ ମାଛଟା ପକାଇଲେ ମାଛ ଲାଗିବନି, ଆରାମସେ ଉଠି ଆସିବ। ସାଙ୍ଗେ ସାଙ୍ଗେ ମାଛକୁ ଘାଣ୍ଟିବେନି, ଟିକେ ଭଲରେ ଗୋଟେ ପଟୁ ହେଇ ଆସିଲେ ତାପରେ ଆମେ ତାକୁ ଆର ପଟକୁ ଓଲଟେଇବା। ଦେଖନ୍ତୁ, ଆମର ମାଛ ଭଜା ସରିଯାଇଛି। ଏବେ ଏଠି ମୁଁ ମାଛ ସବୁ ଭଲରେ ଭାଜି ନେଇଛି। ମାଛ ଭାଜିଲା ପରେ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ତେଲରେ ଟିକେ ଫୁଟଣ ଫୁଟେଇଦେବି, ପଞ୍ଚ ଫୁଟଣ। ଫୁଟଣଟା ଭଲରେ ଫୁଟି ଆସିବ। ଫୁଟଣଟା ଭଲରେ ଫୁଟିଲା ପରେ ଆମେ ସେଥିରେ ଯେଉଁ ଆଳୁ ରଖିଥିଲେ, ଆଗ ଆଳୁକୁ ଦେଇଦେବା। ଏବେ ଆଳୁକୁ ଭଲରେ ଭାଜିଦେବା ଟିକେ। ଆଳୁ ଭାଜିବା ଟାଇମ୍ରେ ଟିକେ ଲୁଣ ଦେଇଦେବେ, ଆଳୁଟା ଟିକେ ସଫ୍ଟ ହେଇଯିବ। ଆଳୁଟାକୁ ଆମକୁ ଭଲରେ ଭାଜିବାର ଅଛି, ଲାଲ ଲାଲ କରିବାର ଅଛି। ମୁଁ ଏଇଟା ଲୁଣି ମାଛ ନେଇଛି, ସେଥିପାଇଁ ମୁଁ ସୋରିଷ ତରକାରୀ କରୁଛି। ଲୁଣି ମାଛଟା ସୋରିଷ ସହିତ ହିଁ ଭଲ ଲାଗେ। ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇବା ଟାଇମ୍ରେ ପୁଣି ଆଜି ଆମ୍ବୁଲ ହିଁ ଭୁଲି ଯାଇଥିଲି। ଖଟା ଟିକେ ଦେଲେ ଭଲ ଲାଗିବ। ଦେଖନ୍ତୁ, ଆଳୁକୁ ଭଲରେ ଭାଜିଦେବା। ଦେଖନ୍ତୁ, ଏବେ ଆଳୁଟା ଆମର ବହୁତ ଭଲରେ ଭାଜି ହେଇଗଲାଣି। ଏଇଠି ଏମିତି ଲାଲ ଲାଲ କରି ଭାଜିଦେବେ। ଆଳୁ ଭାଜିଲା ପରେ ଆମେ ଏଥିରେ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା, ଆଉ ମୁଁ ସେଥିରେ ଟିକେ ପକେଇ ପିଆଜ, ସେଥିରେ ମୁଁ ଟିକେ ହଳଦୀ ପକେଇ ଦେଇଥିଲି। ହଳଦୀକୁ ପକେଇକି ତାକୁ ଗୋଟେ ଭଲ ପେଷ୍ଟ ବନେଇ ନେଇଛି। ସେ ମସଲାକୁ ଆମେ ଏବେ ଦେଇଦେବା। ମସଲାଟା ଦେଲା ପରେ ବହୁତ ସମୟ ଘାଣ୍ଟିବାନି, ବାସ୍ 1 ମିନିଟ୍ କି 2 ମିନିଟ୍ ହିଁ ତାକୁ ଘାଣ୍ଟିବା। ମସଲାର ଲେଫ୍ଟ ଓଭର ପାଣିଟା ବି ରହିଯାଇଥିଲା, ମୁଁ ସେଇଟାକୁ ବି ଦେଇଦେଉଛି ଏବେ। ବାସ୍ 1-2 ମିନିଟ୍ ଆକୁ ଘାଣ୍ଟିଲା ପରେ ଏଥିରେ ଏବେ ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ ନେଇଛି। ଟମାଟୋ ପରେ ଟିକେ ଲୁଣ ପକେଇଦେବା। ଆକୁ ଭଲରେ ସବୁ ମିଶେଇ ଦେଲା ପରେ ଏଥିରେ ଆମେ ଏବେ ଗରମ ପାଣି ଦେଇଦେବା। ପାଣି ଦେଇଦେବା। ଏବେ ଏଥିରେ ଭଲରେ ବଏଲ୍ ଆସିବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ଯେତେ ଭଲରେ ବଏଲ୍ ଆସିବ, ଭଲରେ ଏଇଟା ବଏଲ୍ ହେଲା ପରେ ଆର ଯେଉଁ ସୋରିଷର କଞ୍ଚା ବାସ୍ନାଟା ପଳେଇବ, ତାପରେ ଆଳୁ ବି ଟିକେ ସିଝିଯିବ ଯଦି ଥିବ, ଆଉ ଟମାଟୋଟା ବି ଟିକେ ସଫ୍ଟ ହେଇଯିବ। ଆମେ ତାକୁ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏଥିରେ ବଏଲ୍ ଆସିଲା ପରେ ଆମେ ମାଛ ଦେବା। ଏବେ ଆମକୁ ଏମିତି ହିଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ଧୀରେ ଧୀରେ ବଏଲ୍ ଆସୁଛି ଦେଖନ୍ତୁ। ଏଇଟା ଭଲରେ ଯେତେବେଳେ ଆସିବ ତାପରେ ଆମେ ଯାଇ ମାଛ ଦେବା, ଏବେ ନୁହେଁ।
ଦେଖନ୍ତୁ, ମୋର ତରକାରୀ ଭଲରେ ବଏଲ୍ ଆସିଲା ପରେ ମୁଁ ମାଛ ଦେଇକି ତାକୁ ଫୁଟେଇ ଦେଇଛି। ବର୍ତ୍ତମାନ ଆମ ତରକାରୀ ହେଇ ବି ଗଲାଣି, ସୋରିଷର କଞ୍ଚା ସ୍ମେଲ୍ ପଳେଇଲାଣି, ଆଳୁ ବି ଭଲରେ ହେଇଗଲାଣି। ହେଇଠି ଆଳୁ ବି ବଢ଼ିଆ ସେ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା 2ଟା ଆମ୍ବୁଲ ଆଉ ଗାର୍ନିସିଂ କରିଦେବା ଧନିଆ ପତ୍ରରେ। ଧନିଆ ପତ୍ରରେ ଗାର୍ନିସ୍ କରିଦେବା, ତାର ଗୋଟେ ଅଲଗା ବାସ୍ନା ଆସିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ବି ନିଶ୍ଚିନ୍ତ ଆପଣଙ୍କ ଘରେ ବନାନ୍ତୁ, ବହୁତ ଇଜି ରେସିପି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.